ସେପଟେ ଦାମଙ୍କୁ ବିଜେଡିରୁ ବହିଷ୍କାର ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଯେଉଁମାନଙ୍କୁ ନବୀନ ଦିନେ ଦଳରୁ ବାହାର କରିଥିଲେ, ସେହିମାନେ ଏବେ ତାଙ୍କର ପ୍ରମୁଖ ସହଯୋଗୀ ପାଲଟିଛନ୍ତି। ଦୁର୍ନୀତି ନେଇ ନବୀନ କେବେ ବି ସିରିୟସ୍ ନଥିଲେ। ଦୁର୍ନୀତିଗ୍ରସ୍ତକୁ ପ୍ରୋତ୍ସାହିତ କରିବାରେ ନବୀନ ମୁଖ୍ୟ ନାୟକ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣ ମୂଳ ପ୍ରଥମ ଦିନରୁ ଦେଖିବେ, ଦୁର୍ନୀତିରେ ସଂଶ୍ଳିଷ୍ଟ ଥିବା ଯୋଗୁଁ ଯେଉଁମାନଙ୍କୁ ନବୀନ ବାବୁ ତାଙ୍କ ସରକାର ପ୍ରାରମ୍ଭରୁ ବାହାର କରିଥିଲେ, ସେଇମାନେ ଆଜି ତାଙ୍କର ପ୍ରମୁଖ ସହଯୋଗୀ, ତାଙ୍କ ବ୍ୟବସ୍ଥାର ପ୍ରମୁଖ କାର୍ପଟଦାର। ତେଣୁ ନବୀନ ବାବୁ ସିରିୟସ୍ କେବେ ଥିଲେ? କେଉଁ 3 ବର୍ଷରେ ଭଲ, 3 ଟର୍ମରେ ଭଲ ଥିଲେ ଯେ ଏଇଥର ଖରାପ ହେଇଗଲେ? ମୂଳରୁ ନବୀନ ବାବୁ ଓଡ଼ିଶାରେ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ପ୍ରୋତ୍ସାହିତ କରିବାର ଜଣେ ମୁଖ୍ୟ ନାୟକ।
ବିଜେଡିର ବହିଷ୍କୃତ ନେତା ଦାମ ରାଉତ ଯେଉଁଭଳି ଭାବେ ଦୁର୍ନୀତି ନେଇ ଅଭିଯୋଗ ଆଣିଥିଲେ, ଏହାପରେ ରାଜନୈତିକ ବୟାନବାଜି ବଢ଼ି ଚାଲିଛି। ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଧର୍ମେନ୍ଦ୍ର ନବୀନଙ୍କ ଭାବମୂର୍ତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଯେଉଁଭଳି ଭାବେ ସେ କହିଛନ୍ତି କି ଓଡ଼ିଶାରେ ଦୁର୍ନୀତିକୁ ପ୍ରୋତ୍ସାହିତ କରିବାରେ ନବୀନ ହେଉଛନ୍ତି ମୁଖ୍ୟ ନାୟକ। ସେହିଭଳି ଭାବେ ସେ ଏହା ମଧ୍ୟ କହିଛନ୍ତି ଯେ ପୂର୍ବରୁ ଯେଉଁମାନଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା, ସେମାନେ ବର୍ତ୍ତମାନ ସମୟରେ ନବୀନଙ୍କର ପ୍ରମୁଖ ସହଯୋଗୀ ପାଲଟିଛନ୍ତି। ତେବେ ଦାମଙ୍କ ଅଭିଯୋଗ ଉପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ବିଜେଡି ମୁଖପାତ୍ର ସୁଲୋଚନା ଦାସ ଆମ ସହ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତେବେ ଶ୍ରୀମତୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନ ନବୀନଙ୍କ ଭାବମୂର୍ତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି, ଦାମ ରାଉତ ଯେଉଁ ଦୁର୍ନୀତି ଅଭିଯୋଗ ଆଣିଥିଲେ ତା ଉପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାରେ ଦୁର୍ନୀତିକୁ ପ୍ରୋତ୍ସାହିତ କରିବାରେ ନବୀନ ହେଉଛନ୍ତି ମୁଖ୍ୟ ନାୟକ, ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନୈତିକ ଅଧିକାର ନାହିଁ ଏଇଭଳି ବକ୍ତବ୍ୟ ରଖିବା ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି କେତେ ନିର୍ମଳ, କେତେ ଭଲ, ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ତାଙ୍କୁ ଏଇ ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସାର୍ଟିଫିକେଟ ଦରକାର ନାହିଁ। ସେ ନିଜେ ନିଜର ସାର୍ଟିଫିକେଟ ଲୋକମାନଙ୍କ ପାଖକୁ ନେଇକି ଯାଆନ୍ତୁ। ସେ ତାଙ୍କର ଭାବମୂର୍ତ୍ତି କଣ ରହିଛି, ତଳ ଯୋଉ ବିଭାଗ ତାଙ୍କୁ ଦିଆଯାଇଛି ସେ ବିଭାଗ କିଭଳି ଭାବରେ ଫେଲିୟର ହେଇଛି, ସେ ବିଭାଗ ଯୋଗୁଁ ଆଜି ସାଧାରଣ ଲୋକ କିଭଳି ହଟହଟା ହଉଛନ୍ତି, ସେ କଥାକୁ ଚିନ୍ତା କରନ୍ତୁ। ତାଙ୍କ ବିଭାଗ ଯୋଉ ଦାୟିତ୍ୱ ଦେଶବାସୀ ତାଙ୍କ ଉପରେ ନ୍ୟସ୍ତ କରିଛନ୍ତି, ସେ ଦାୟିତ୍ୱ ତୁଲାଇବା ପାଇଁ ଚେଷ୍ଟା କରନ୍ତୁ। ଯୋଉ ମାନେ ନିଜ ଦଳର ସ୍ଥିତିକୁ ବଜାଇ ରଖିବା ପାଇଁ ସେ ଯଦି ଆଜି ଆସିକି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାରର ହସ୍ତକ୍ଷେପ କରିବେ, ଏହାଠାରୁ ଦୁର୍ଭାଗ୍ୟଜନକ କଥା ନଥାଇପାରେ। ମୁଁ ଜାଣିନି ତାଙ୍କର ଏତେ ଦାମ ବାବୁଙ୍କ ପ୍ରତି ଦରଦ କାହିଁକି, ସେ କଥା ଲୋକ ଜାଣିଥିବେ। ଆଉ ଦାମ ବାବୁ ଯାହା ପାଇଁ ସେ ଆଜି ଓକିଲାତି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ମୁଁ ଭାବୁଛି ଗୋଟେ ଦିନ ସେଇ ମଧ୍ୟ କହୁଥିଲେ ଯେ କାହିଁକି ତାଙ୍କୁ ଦଳରେ ରଖାଯାଇଛି। ତେଣୁ ଏଇ ଯୋଉ ଦୋମୁହାଁ ନୀତି ଛାଡନ୍ତୁ ଏବଂ ତାଙ୍କୁ ଯୋଉ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦେଇଛନ୍ତି ଦେଶବାସୀ, ତାକୁ ଠିକ ଭାବରେ ନିର୍ବାହ କରନ୍ତୁ, ତେବେ ଯାଇକି ସେ ଅଲଗା କାହାକୁ ଆଙ୍ଗୁଳି ଦେଖେଇବେ।
ତେବେ ସୁଲୋଚନା ମ୍ୟାଡାମ, ଏଠି ଆଉ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି। ଧର୍ମେନ୍ଦ୍ର ପ୍ରଧାନ ଯାହା ପ୍ରଶ୍ନ ଉଠାଇଛନ୍ତି ନବୀନ ସରକାରଙ୍କ ଉପରେ ଯେ ପୂର୍ବରୁ ନବୀନ ଯେଉଁମାନଙ୍କୁ ଦଳରୁ ବାହାର କରିଥିଲେ, ସେଇମାନେ ବର୍ତ୍ତମାନ ସମୟରେ ନବୀନଙ୍କର ପ୍ରମୁଖ ସହଯୋଗୀ ପାଲଟିଛନ୍ତି, ତ ଏହାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ରାଜ୍ୟବାସୀ, ମୁଁ କହିଲି ନା, ନବୀନ ବାବୁଙ୍କର ଭାବମୂର୍ତ୍ତି, ତାଙ୍କର ବିଚାରଧାରା, ତାଙ୍କର ଶାସନ କରିବାର ଶୈଳୀ, ଏ ବିଷୟରେ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ତାଙ୍କୁ ନେଇକି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ସାର୍ଟିଫିକେଟ ଦରକାର ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, କାହାକୁ କଢାଯିବ, କାହାର ପରାମର୍ଶ ନିଆଯିବ, ସେ କଥା ଦଳର ସୁପ୍ରିମୋ ଭାବରେ ନବୀନ ବାବୁ ଭଲ ଭାବରେ ଜାଣିଛନ୍ତି। ଏବଂ ଯୋଉଭଳି ଭାବରେ ସେ ଦଳକୁ ଆଜି ପର୍ଯ୍ୟନ୍ତ ଦେଖିବେ, ପ୍ରତି ନିର୍ବାଚନରେ ଯୋଉଭଳି ଭାବରେ ଓଡ଼ିଶାର ଲୋକ ତାଙ୍କ ଉପରେ ଭରସା କରିଛନ୍ତି ଏବଂ ସେ ଲୋକଙ୍କର ପାଖରେ ତାଙ୍କର ଯୋଉ କମିଟମେଣ୍ଟ ରହିଥିଲା, ଯୋଉ ପ୍ରତିବଦ୍ଧତା ରହିଥିଲା, ତାକୁ ଯୋଉଭଳି ଭାବରେ ପୂରଣ କରିଛନ୍ତି ଆଉ କାମ କରିଛନ୍ତି, ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ନିଜର ଅପାରଗତା, ନିଜ ଡିପାର୍ଟମେଣ୍ଟ, ନିଜ ବିଭାଗର ଯୋଉ ବିଫଳତା, ତାକୁ ଲୁଚେଇବାକୁ ଏଇ ଯୋଉ ଥରେ ଥରେ ଆସିକି ଭିଜିଟିଂ ପ୍ରଫେସର ଭଳି ଓଡ଼ିଶାକୁ ଆସିକି ବକ୍ତବ୍ୟ ରଖିବା ଛାଡନ୍ତୁ, ନିଜ ଦାୟିତ୍ୱ ସମ୍ଭାଳନ୍ତୁ।
ତେବେ ସୁଲୋଚନା ମ୍ୟାଡାମ, ଆଉ ଗୋଟିଏ ପ୍ରଶ୍ନ ରହିବ ଆପଣଙ୍କ ପାଖରେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ପୂର୍ବରୁ ଯେଉଁମାନେ ଦୁର୍ନୀତି କରିଥିଲେ, ନବୀନ ସେମାନଙ୍କୁ ଦଳରୁ ବାହାର କରିଥିଲେ, ପୁଣି ସେଇମାନେ ଦଳରେ ସାମିଲ ହୋଇଛନ୍ତି ଏବଂ ନବୀନଙ୍କର ପ୍ରମୁଖ ସହଯୋଗୀ ପାଲଟିଛନ୍ତି, ତ କିଏ ସେଇଭଳି ନେତା ଅଛନ୍ତି ଯାହା ଯୋଉ ଧର୍ମେନ୍ଦ୍ର ପ୍ରଧାନ ଯାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଭାରତୀୟ ଜନତା ପାର୍ଟିର ଯିଏ ଅଧ୍ୟକ୍ଷ ଅଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ସିବିଆଇ ଗିରଫ କରିଥିଲା। ହତ୍ୟା ମର୍ଡର କେସରେ ସେ ଫସିଥିଲେ, ସେ କଥା ମଧ୍ୟ କୁହନ୍ତୁ। ସିଏ ଆଜି ଦେଶର ଗୋଟେ ଜାତୀୟ ଦଳର ଅଧ୍ୟକ୍ଷ ହେଇ ଆସିଛନ୍ତି ଆଉ ତାଙ୍କୁ ବାରମ୍ବାର ଏକ୍ସଟେଣ୍ଡ କରାଯାଉଛି, ଏକଥା ସେ କୁହନ୍ତୁ। ଯଦି ସିଏ ଯୋଉ କଥା କହିବେ ତାଙ୍କର ପ୍ରମାଣିତ ହେଲା ନାହିଁ, ସେଇଭଳି ଯାହା ନାଁରେ ଆଲିଗେସନ ଆସୁଛି, ଦୁର୍ନୀତିର ଅଭିଯୋଗ, ଯଦି ପ୍ରମାଣ ନ ହେଇପାରିଲା, ସେ ଦୁର୍ନୀତିଗ୍ରସ୍ତ ବୋଲି ଆମେ କୋଉ ହିସାବରେ କହିବା? ଏକଥା ଟିକେ କେନ୍ଦ୍ରମନ୍ତ୍ରୀ ଜାଣିବା ଦରକାର। ତାଙ୍କ ନିଜ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅବସ୍ଥା କଣ, ସେ କଥା ସେ ନିଜେ ଜାଣନ୍ତୁ।
ତେବେ ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡାମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବିଜେଡି ମୁଖପାତ୍ର ସୁଲୋଚନା ଦାସ ଆମ ସହ ଯୋଡ଼ିଥିଲେ, ଯିଏକି ଅଧିକ ଆଲୋଚନା କରୁଥିଲେ।